ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି କିଛି ନୂଆ ଟିପ୍ସ ନେଇକି ମୁଁ ମିନତି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମା ଝିଅ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ତ ଆପଣମାନଙ୍କର ଢେର ସାରା କମେଣ୍ଟ ପାଉଛି, ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ମୋତେ ଏତେ ସାରା ସପୋର୍ଟ କରିଥିବାରୁ ମୋର ହୃଦୟରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଆଜିର ଟିପ୍ସ ଗୁଡ଼ିକ ଆମେ ଆରମ୍ଭ କରିନେବା। ତ ଆଜିର ଟିପ୍ସରେ ମୋର ଅଛି ପରଟାକୁ ନେଇକି। ଯେଉଁମାନଙ୍କୁ ମାନେ ଚିନି ପରଟା ଖାଇବା ପାଇଁ ଭଲ ଲାଗେ, ସେମାନଙ୍କ ପାଇଁ ଏଇ ଟିପ୍ସଟା ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ସାଧା ପରଟା ଆମର କରାଯାଏ, ଯେଉଁଟାକି ଚିନି ପଡ଼େନି, ସେଇଟା ଆରାମସେ ବଢ଼ିଆ ସେ ଆମର ଫୁଲିଥାଏ। କିନ୍ତୁ ଯେତେବେଳେ ଚିନି ପରଟାଟି ଆମର ହେଇଥାଏ, କ'ଣ ହେଇଥାଏ ନା ସେକିଲା ବେଳେ ସେଇଟା ଫୁଲି ନଥାଏ। ତାପରେ କ'ଣ ହେଇଥାଏ ନା କିଛି ସମୟ ପରେ ଯେତେବେଳେ ରଖିଦିଆଯାଏ ସେଇ ପରଟାଟି, ସେଇଟା କ'ଣ ହେଇଥାଏ ନା ଟାଣ ହେଇଯାଇଥାଏ, ଯେଉଁଟାକି ଖାଇବାକୁ ପାଟିକି ଜମା ଭଲ ଲାଗିନଥାଏ। ତ ତା'ର ଗୋଟେ ଟ୍ରିକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଖାଲି ଚିନି ପକାବାଲା ପରଟାଟା, ଯେଉଁଟାକି ଆପଣମାନେ ଏଇଭଳି ଭାବେ ଚିନି ପକାଇକି ତାକୁ କରୁଥିବେ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବେ ପରଟା କରୁଥିବେ ଚିନି ପକାଇକି, ଯେଉଁଟାକି ଆପଣମାନେ ଚିନି ପକାଇକି କରୁଥିବେ। ତ ଏଇ ପରଟାଟି ଆମର ରହିଲା ପରେ ଆମର ଟାଣ ହେଇଯାଇଥାଏ। କିନ୍ତୁ ଯଦି ଆପଣମାନେ ପରଟାକୁ ସେଇଭଳି ପରଟାଟି ଜମା ବି ଖାଇବା ପାଇଁ ଭଲ ଲାଗିନଥାଏ, ଟାଣ ହେଇଯାଇଥାଏ, ଜମା କି ଜମା ବି ଭଲ ଲାଗିନଥାଏ। ତା ପାଇଁ ଗୋଟେ ଟ୍ରିକ୍ଟେ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଯେତେବେଳେ ଆପଣମାନେ କ'ଣ କରିବେ ନା ରୁଟି ବେଲି ଦେବେ, ତା ଦେହରେ କ'ଣ କରିବେ ନା ହାଲକା କି ଅଳ୍ପ ଟିକେ ନାକୁ, ସେମିତିରେ ତ ପରଟା ଆମର ତେଲ ହେଇଥାଏ, ସେଥିପାଇଁ ଅଳ୍ପ ଟିକେ ନାକୁ ତେଲ ତା ଦେହରେ ବୁଲେଇ ଦେବେ। ଦେଖନ୍ତୁ, ଏଇଭଳି ଭାବେ ତେଲ ଆପଣମାନେ ଅଳ୍ପ କି ବୁଲେଇ ଦେଇକି ତାକୁ ଏଇଭଳି ଭାବେ ଚାମଚରେ ତାକୁ ସମାନ କରିଦେଇକି, ଦେଖନ୍ତୁ ମୁଁ ଯେଉଁଭଳି ଭାବେ କରୁଛି ସେଇଭଳି ଭାବେ ଆପଣ କ'ଣ କରିବେ ନା ତେଲକୁ ଲଗେଇଦେବେ। ତା ଉପରେ ଆପଣମାନେ ଚିନି ଯେମିତି ପକେଇକି ପରଟା କରନ୍ତି ସେଇଭଳି ଭାବେ କରିବେ। ଯେମିତି ଚିନି ପକେଇକି କରିବା କଥା ସେମିତି କରିବେ। ଦେଖନ୍ତୁ, ମୁଁ ଯେମିତି ପକେଇଥିଲି ଆରଟା କରିଥିଲି, ସେଇଭଳି ଭାବେ ଏଇଟାକୁ କରୁଛି। କିନ୍ତୁ ଦୁଇ ଜଣ ଭିତରେ, ଦୁଇଟା ପରଟା ଭିତରେ ଆପଣ ପାର୍ଥକ୍ୟ ଦେଖିଲେ ଜାଣିପାରିବେ। ଯେପର୍ଯ୍ୟନ୍ତ ତ ନିଜେ ନ କରିଥିବେ ସେ ପର୍ଯ୍ୟନ୍ତ ଜାଣିପାରିବେନି, କିନ୍ତୁ ତଥାପି ଆପଣମାନେ ଦେଖନ୍ତୁ କ'ଣ କେମିତି ଲାଗୁଛି ଫରକଟା। ଆପଣମାନେ ଦେଖନ୍ତୁ, ଦେଖିଲେ ବି ଅଳ୍ପ ଜାଣିପାରିବେ। ତ ଏଇଭଳି ଭାବେ ତାକୁ ଚିନି ଦେଇକି ଯେମିତି ଆରଟା ବେଲା ହେଇଥିଲା ସେଇଭଳି ଭାବେ ଏଇଟାକୁ ବେଲା ହେଇଯିବ। ତାପରେ ବର୍ତ୍ତମାନ ତାକୁ ସେକିକି ମୁଁ ଆପଣମାନଙ୍କୁ ଦେଖେଇବି ଦୁଇଟାକ ଭିତରେ ପାର୍ଥକ୍ୟ। ମୁଁ ବର୍ତ୍ତମାନ ତାୱା ବସେଇ ଦେଇଛି। ଆଉ ବର୍ତ୍ତମାନ ମୋର ଏଇଟା ହେଉଛି ମୋର ବିନା ତେଲ ବାଲା ଯେଉଁ ପରଟାଟି ମୁଁ କରିଥିଲି, ସେଇଟା ପ୍ରଥମେ ଆପଣମାନଙ୍କୁ ସେକିକି ମୁଁ ଦେଖାଉଛି। ଆର ଦେଖନ୍ତୁ କେଉଁଭଳି ଭାବେ ସେ ହେଉଛି ସେକି ସାରିଲା ପରେ। ଦେଖନ୍ତୁ, ସବୁବେଳେ ଏମିତି ପରଟା କଲାବେଳେ ଅଳ୍ପ କିଛି ବ୍ରସ୍ରେ ଆପଣମାନେ ଏମିତି ତେଲ ଲଗାଇବେ, ଯାହାଫଳରେ କି ଆପଣଙ୍କୁ ଅଳ୍ପ ତେଲରେ ଆପଣଙ୍କର ରୋଷେଇଟି ହେଇପାରିବ, ଯେଉଁଟାକି ବେଶୀ ତେଲ ଆପଣଙ୍କର ଖର୍ଚ୍ଚ ହେବନି କିମ୍ବା ଦେହକୁ ବେଶୀ ତେଲ ମଧ୍ୟ ଯିବନି। ଦେଖନ୍ତୁ, ଏଇଟା ହିଁ ମୋର ବର୍ତ୍ତମାନ ଏଇଟା ହେଇଗଲାଣି। ଏ ପରଟାଟି ମୋର ବର୍ତ୍ତମାନ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆରଟା କରିକି। ମୁଁ ବର୍ତ୍ତମାନ ଆର ପରଟାଟି ପକାଇ ଦେଇଛି, ଦେଖିପାରୁଥିବେ। ଏଇଟା ଯେତେବେଳେ ସେକିବି ଜମା ବି ଦେଖିବେ ତଳେ ଜମା ଲାଗିବନି ବେଶୀ। ଦେଖିପାରୁଥିବେ, ଏଇଟା ଜମା ପୋଡ଼ିଲା ଭଳିଆ ଜମା ବି ତଳେ ଲାଗିବନି। ତ ତାପରେ ବି ଦେଖିପାରିବେ ଏଇଟା ଏତେ ସଫ୍ଟ ହେବ, ଯେମିତି ଲାଗିବ ତା ଦେହରେ ଚିନି ପଡ଼ିନି। ଏଇ ଟିପ୍ସଟା ସେମାନଙ୍କ ପାଇଁ ଯେଉଁମାନଙ୍କୁ ଚିନି ପରଟା ଖାଇବା ପାଇଁ ଭଲ ଲାଗେ। ସେମିତି ତ ମିଠା ଅତ୍ୟଧିକ ଚିନି ଖାଇଲେ ଦେହ ପାଇଁ ଭଲ ନୁହଁ, କିନ୍ତୁ ଯେଉଁମାନଙ୍କର ପସନ୍ଦ ଥିବ ଚିନି ପରଟା ଖାଇବା ପାଇଁ, ସେମାନଙ୍କ ପାଇଁ ଟିପ୍ସଟା ନିହାତି ଭଲ ଲାଗିବ। ସାୟଦ ସେମାନେ ଚିନି ପରଟା ଖାଇବାକୁ ଭଲ ପାଉନଥିବେ, କାହିଁକିନା ଟାଣ ଲାଗୁଥିବ ତାଙ୍କୁ, ଯେହେତୁ ଖାଇବା ପାଇଁ ଟାଣ ଲାଗୁଥିବ, ସେଥିପାଇଁ ସାୟଦ ସେମାନେ କରିପାରୁନଥିବେ। କିନ୍ତୁ ଏ ଟ୍ରିକ୍ଟା ଥରେ ଆପ୍ଲାଏ କରନ୍ତୁ। ଯେତେବେଳେ ପରଟା କରିବେ, ତା ଭିତରେ ଅଳ୍ପ ହାଲକା ତେଲ ବୁଲେଇକି କରନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ସଫ୍ଟ ଲାଗିବ। ଯେତେ ସମୟ ପାରିବେ ସେତେ ସମୟ ପରଟାଟାକୁ ରଖିକି ଆପଣମାନେ ଖାଇପାରିବେ, ଜମା ବି ଟାଣ ଲାଗିବନି। ଦେଖନ୍ତୁ, ମୁଁ 2ଟା ପରଟା ନେଇ ଆସିଛି। 2ଟା ପରଟା ଭିତରେ ପାର୍ଥକ୍ୟ ଦେଖନ୍ତୁ। ଏଇଟା ମୋର ହେଉଛି ଭିତରେ ତେଲ ପଡ଼ିଥିବା ପରଟାଟି, ଦେଖିପାରୁଥିବେ ସେଟା କେତେ ମାନେ ସଫ୍ଟ ଲାଗୁଛି ଯେ ଏମିତି ମୁଁ ହାତରେ ମୋର ଭାଙ୍ଗି ହେଇଯିବ ମାଗୁଛି, କିନ୍ତୁ ଇଏ ପୁରା ଟାଣ ହେଇକି ରହିଛି। ଆକୁ ଯଦି ଏଇଟା ଏବେ ବର୍ତ୍ତମାନ ପାଇଁ ତ ଗରମ ଅଛି, କିନ୍ତୁ ଯେତେବେଳେ ଏଇଟା ଦେଖିବେ ଥଣ୍ଡା ହେଇଯିବ, ବହୁତ ହାର୍ଡ଼ ହେଇଯିବ। କିନ୍ତୁ ଏଇ ଜିନିଷଟି ଆପଣ ଯେତେ ସମୟ ପର୍ଯ୍ୟନ୍ତ ରଖିଲେ ବି ଆପଣମାନଙ୍କର ଜମା ବି ଏଇଟା ହାର୍ଡ଼ ହେବନି। ତ ମୁଁ ମୋର ରେଡ଼ି ହେଇଗଲା ପରଟା। ମୁଁ ମୋର ଝିଅର ଟିଫିନ୍ ରେଡ଼ି କରିଦେଉଛି, ତାକୁ ଦେଇଦେବି। ତ ମୋତେ ଏଇଟା ମୁଁ ନିଜେ ଏଇଟା ଆପ୍ଲାଏ କରିଥିଲି, ଯେହେତୁ ତାକୁ ହାର୍ଡ଼ ଲାଗୁଥିଲା। ସେ ଯେତେବେଳେ ମୋ ଝିଅ କମ୍ପ୍ଲେନ୍ କଲା, ତ ମୁଁ ତା ଭିତରେ ଏଇଭଳି ଭାବେ ତେଲ ପସେଇକି ତାକୁ ଦେଲି ଯେତେବେଳେ, ସେ କହିଲା, "ହଁ ମାମା, ମୋର ବହୁତ ସଫ୍ଟ ଲାଗିଲା।" ତ ଆଶା କରୁଛି ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ। ନେକ୍ସଟ ଟିପ୍ସଟା ହେଉଛି ମୋର, ଦେଖନ୍ତୁ, ପ୍ରେସର୍ କୁକର୍ ଉପରେ ଆମେ ଯେତେବେଳେ ପ୍ରେସର୍ କୁକର୍ରେ କୌଣସି ଜିନିଷକୁ ଏଇଭଳି ଭାବେ ଘାଣ୍ଟି ଥାଉ, ତାପରେ କ'ଣ କରିଥାଉ ନା ଏମିତି ପ୍ରେସର୍ କୁକର୍ ଉପରେ ବାଡ଼େଇ ଦେଇଥାଉ। ଦେଖନ୍ତୁ, ଏଇଭଳି ଭାବେ କେବେ ବି ବାଡ଼େଇବେନି, ଜମା ବି ବାଡ଼େଇବେନି। ତ ଯାହାଫଳରେ କ'ଣ ହୁଏ, ବାଡ଼େଇଲେ କ'ଣ ହେବ ନା, ଦେଖନ୍ତୁ, ସେ ଯେଉଁ କରେ କରେ ତା'ର ଯେଉଁ ଥାଏ, ସେଠି କ'ଣ ନା ଗୋଟେ ଚିହ୍ନ ହେଇଯାଏ। ତ ଧୀରେ ଧୀରେ ଏଇଟା ନା ବଡ଼ ବି ହେଇଯାଏ। ତ ଏଇଟା ମୁଁ କହୁନି, ଏଇଟା ମାନେ ଦୋକାନ ବାଲା ମାନେ କୁହନ୍ତି, ଯେତେବେଳେ ଦୋକାନରୁ ଆସେ ସେମାନେ ବି କହନ୍ତି ଯେ ତା ଉପରେ କେବେ ବାଡ଼େଇବନି। ତ ଦେଖନ୍ତୁ, ଆମେ ଯେତେବେଳେ ବାଡ଼େଇ ବାଡ଼େଇ ସେଇଟା ଯେତେବେଳେ ବଡ଼ ହେଇଯାଏ, ତ ଆମର ଏଇଟା ଫିଟିଂ କଲାବେଳେ, ତା ଉପର କଭରଟା ଦେଲାବେଳେ ଆମର କ'ଣ ହୁଏ ନା ଫିଟ୍ ହେଇକି ବସେନି। ଧୀରେ ଧୀରେ ହେଇକି ସେଇଟା ବଡ଼ ହେଇଯାଏ ହେଲା। ତ ଯେତେବେଳେ ଆମର କ'ଣ କି ଖାଦ୍ୟ ଲାଗିଯାଉଛି, ସେତେବେଳେ ଚାମଚରେ କାଢ଼ି ଦିଅନ୍ତୁ, ହାତରେ କାଢ଼ି ଦିଅନ୍ତୁ, ଯାହା ବି ଉପାୟ କରନ୍ତୁ, କିନ୍ତୁ ତା ଉପରେ କେବେ ବାଡ଼ାନ୍ତୁନି। ପ୍ରେସର୍ କୁକର୍ ଅଳ୍ପ ଦିନରେ ନଷ୍ଟ ହେଇଯିବ। ତ ଆଶା କରୁଛି ସେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସଟା ହେଉଛି ଏଇଭଳି, ଯେମିତିକି ଯେଉଁ ଆସିଥାଏ ଆମର ପାର୍ସଲ୍ ବ୍ୟାଗ୍, ତ ଆମେ ତ ନିହାତି ଭାବେ ପାର୍ସଲ୍ ବ୍ୟାଗ୍କୁ ଫୋପାଡ଼ି ଦେଇଥାଉ। ତ ମୁଁ ଆଜି ୟାକୁ ଗୋଟେ ଛୋଟିଆ କାମରେ ଲଗେଇକି ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ବହୁତ ସୁନ୍ଦର ହେଇଥାଏ ବ୍ୟାଗ୍ଟା, ମୋଟା ବି ହେଇଥାଏ, ବହୁତ ସୁନ୍ଦର ହେଇଥାଏ। ତ ଭଲ ଲାଗେ ତା ଦେହରେ ବେଳେବେଳେ ଜିନିଷ ରଖିବା ପାଇଁ। ତ ମୁଁ ତାକୁ ଆ ଦେହରେ କିଛି ଜିନିଷ ରଖିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା କ'ଣ କରିବେ ନା ଏଇଭଳି ଭାବେ ତାକୁ ଚାରି ଆଙ୍ଗୁଳିରେ ତାକୁ ଫୋଲ୍ଡ କରିକି ତାକୁ ଅଳ୍ପ ମଝିରେ ତାକୁ କ'ଣ କରିବେ, ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟିଲି, ଆଉ ଟିକେ ଛୋଟ କାଟିଲେ ବି ଭଲ, କିଛି ନା। ଏଇଟା ଗୋଟେ ହ୍ୟାଣ୍ଡେଲ୍ ଟାଇପ୍ର, ମୁଁ ଟିକେ ବଡ଼ କାଟିଦେଇଛି। ଆପଣମାନେ ଚାହିଁଲେ ବି ବହୁତ ଛୋଟଟେ ବି କଣାଟେ କରିପାରିବେ। ତାପରେ କ'ଣ କରିବେ, ତା ତଳେ କ'ଣ କରିବେ ନା ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଦୁଇ ଭାଗ ଏମିତି କରିକି ତା ମଝିରେ ବି ଚାରି ଆଙ୍ଗୁଳି ମାପିକି, ଦେଖନ୍ତୁ, ପୁରା ଫୋଲ୍ଡ କରିକି ଯେଉଁ ପର୍ଯ୍ୟନ୍ତ ହେବ ହେଇ ଦେଖିଲେ, ସେଇ ପର୍ଯ୍ୟନ୍ତ ଆପଣମାନେ ସରୁ ସେ ଟିକେ ନାକୁ ଆପଣମାନେ କାଟିପାରିବେ। ବେଶୀ ବଡ଼ କାଟିବେନି, ବହୁତ ସରୁ ସେ ଆପଣମାନେ ଏଭଳି ଭାବେ କାଟିଦେବେ। ତ ଆକୁ କ'ଣ ମୁଁ କାମରେ ଲଗେଇବି, ଚାଲନ୍ତୁ ଦେଖିବା ବର୍ତ୍ତମାନ। ମୋର ବର୍ତ୍ତମାନ ଏଇଟା କାଟିକି ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ଏଠି ନେଇ ଆସିଛି ଗୋଟେ ଫଲ୍ସର ଯେଉଁ ଥାଏ, ସେଇଟା ନେଇ ଆସିଛି। ଆପଣମାନଙ୍କ ପାଖରେ ଯେକୌଣସି ଗୋଟେ ଷ୍ଟ୍ରଙ୍ଗ ଜିନିଷ ଅଛି, ଯେ ଯାହା ବି ଯେକୌଣସି ଯେମିତି ସାର୍ଟର ହଉ, ଯେକୌଣସି ଜିନିଷର ଆମର ଆସିଯାଇଥାଏ, ଏମିତି କିଛି ଷ୍ଟ୍ରଙ୍ଗ ବାଲା ପେପର୍ ଆସିଯାଇଥାଏ, ସେଇଟାକୁ ଆପଣମାନେ କାମରେ ଲଗେଇଦେବେ ଏମିତି ଫୋଲ୍ଡ କରିକି। ତ ମୁଁ ଏଠି କିଛି ପଲିଥିନ୍ ନେଇ ଆସିଛି। ପଲିଥିନ୍ର ବ୍ୟବହାର, ପଲିଥିନ୍ ରଖିବାର ତ ମୁଁ ଆହୁରି ଗୋଟେ ଭିଡ଼ିଓ ବି ଦେଇଥିଲି ଆପଣମାନଙ୍କୁ। ତ ଏଇଟା ମୋର ଆଉ ଗୋଟେ। ତ ଆପଣମାନେ ଏଇଭଳି ଭାବେ ତା ଭିତରେ ସେଇଟା ରଖିକି ପଲିଥିନ୍କୁ ଏଇଭଳି ଭାବେ ସେ ଜରି ଭିତରେ କ'ଣ କରିବେ ନା ଆପଣମାନେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଆରାମସେ ଆପଣମାନେ ଜରି ଗୁଡ଼ିକ ଯେତେ ଜରି ହେଲେ ବି ତା ଭିତରେ ରହିବ। ତ ଚାଲନ୍ତୁ ବର୍ତ୍ତମାନ ତାକୁ ଆମେ ଟାଙ୍ଗିକି ଦେଖିବା। କେଉଁଠି ଆପଣମାନେ ଟାଙ୍ଗିବେ ଆପଣମାନଙ୍କୁ ସୁବିଧା ହେବ, ଯେଉଁଠି ବି ଆପଣମାନଙ୍କର ସୁବିଧା ଥିବ। ତ ଏଇ ପେପର୍ ଏତେ ବି ଅସୁନ୍ଦର ଲାଗେନି ଯେ ଯେଉଁଠି ଆମର ଟାଙ୍ଗିଦେଲେ ଅସୁନ୍ଦର ଦେଖାଯିବ, ସେମିତି ବି ଲାଗେନି ଜମା ବି। ତ ଆପଣମାନେ ଚାହିଁଲେ ଆପଣ ରୋଷେଇ ଘର ହେଉ କିମ୍ବା କବାଟ ସାଇଡ଼୍ରେ ହେଉ, ଯେଉଁଠି ବି ଆପଣମାନେ ଏଇଭଳି ଭାବେ ଟାଙ୍ଗିଦେବେ ଆଉ ତା'ର ଏମିତି ଆରାମସେ ଆପଣମାନେ ଜରି ବାହାର କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଜରି ସେଠୁ ବାହାରି ପଡ଼ୁଛି, ଦେଖିପାରୁଥିବେ। ତ ଆପଣମାନଙ୍କ ଯେତେବେଳେ ଆବଶ୍ୟକ ହେବ ଜରି ପୁଣି ରଖିବା ପାଇଁ, ଆରାମସେ କ'ଣ କରିବେ, ଜରିଟାକୁ କାଢ଼ିବେ ଆଉ ତା ଭିତରେ ଆପଣମାନେ ରଖିପାରିବେ, ପୁଣି ଏପଟରେ ବାହାର କରିପାରିବେ। ତ ଆପଣମାନେ ଇଆଡ଼େ ସିଆଡ଼େ ପଲିଥିନ୍ ଆଉ ହେବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ କେଉଁମାନେ କେଉଁ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କଲେ ମୁଁ ସେଇ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗ୍ରାଇଣ୍ଡର ଉପରେ। ଗ୍ରାଇଣ୍ଡର ଆମର କ'ଣ ହେଇଥାଏ ନା, ବହୁତ ଦିନ ୟୁଜ୍ ହେଲା ପରେ ତ ଏଇ ଯେଉଁ କର ଗୁଡ଼ାକ ଦେଖନ୍ତୁ, ମୋର ତ କେତେ ଅସନା ହେଇଛି ମୋ କର ଗୁଡ଼ିକ, ଦେଖିଲେ ଜାଣିପାରିବେ। ଏଇଭଳି ଭାବେ ଅସନା ହେଇଥାଏ, କାହିଁକି ନା ତା ଭିତରେ ଆମେ ପାଣି ଢାଳି ପାରିନଥାଉ, ତାପରେ ହାତ ବି ଆମର ସେଇ ଜାଗାରେ ଯେଉଁ କପଡ଼ାରେ ଆମେ ପୋଛିଥାଉ ଭଲ ଭାବରେ ହେଇନଥାଏ। ତ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ସରୁ ପାନିଆ ଯଦି ଥିବ ତାକୁ କ'ଣ କରିବେ, ଏମିତି ଗୋଟେ କପଡ଼ା ନେଇ ଆସିବେ। ମୋର ଏଇଟା ଗୋଟେ ସିଲେଇ କପଡ଼ା ବଳିଥିଲା, ତାକୁ ମୁଁ ୟୁଜ୍ କରିଦେଉଛି। ତାକୁ ଏଇଭଳି ଭାବେ ପାନିଆରେ କ'ଣ କରିବେ ନା, ଏଇଭଳି ଭାବେ ଲକ୍ କରିଦେଇକି ତା ଦେହରେ ଗୋଟେ ରବର ବାନ୍ଧିଦେବେ। ଯେକୌଣସି ରବର ଥିବ ଆପଣ ବାନ୍ଧିଦେବେ। ଏଇଟା ମୋ ଝିଅର ମୁଣ୍ଡ ବନ୍ଧା ରବର ମୁଁ ଆ ଦେହରେ ବାନ୍ଧି ଦେଇଛି। ଆପଣ ଯେକୌଣସି ରବର ତା ଦେହରେ ବାନ୍ଧିଦେବେ। ଆଉ ତା'ର ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ କେତେ ସୁନ୍ଦର ଭାବେ ତା'ର ସାଇଡ଼୍ ଗୁଡ଼ାକ ହେଇଯାଉଛି ସଫା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏତେ ସୁନ୍ଦର ଭାବେ ତା ସାଇଡ଼୍ ଗୁଡ଼ାକ ସଫା ହେଇଯାଉଛି। ଦେଖନ୍ତୁ, ଆରାମସେ ସେ କଣକୁ ଚାଲିଯାଉଛି। ତା'ର ପାନିଆଟି ଯେଉଁ ସରୁ ହେଇଥିବାରୁ ଆରାମସେ ତା'ର ସଫା ଆମର ହେଇପାରୁଛି। ସେଠି ଯେଉଁ ସଫା ତ ହେଉଛି ହେଉଛି, ସେ କଣ ବି ଦେଖିପାରୁଥିବେ ମୋର କେମିତି ଧୀରେ ଧୀରେ କ୍ଲିନ୍ ହେଇଗଲାଣି। ଏଇ କଣ ବି ଦେଖନ୍ତୁ ଆପଣ, କୌଣସି ଜିନିଷ ତା ଭିତରେ ପଶିନଥାଏ, ଯେମିତି ହାତ ହଉ କପଡ଼ା ହଉ, ଏତେ ଭଲ ଭାବରେ ପଶିନଥାଏ। ଦେଖିପାରୁଥିବେ ମୋର ସେଥିରେ କପଡ଼ାରେ କେତେ ଅସନା ଲାଗିଛି, ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ଭାବେ ସେ ସଫା ହେଇଯାଉଛି। ବର୍ତ୍ତମାନ ମୁଁ ଏଇଟା ଭଲ କି ସଫା କରିଦିଏ, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ସଫା ହେଇଯାଉଛି। ଆଗରୁ ତ ଦେଖିଲେ ମୋର ଗ୍ରାଇଣ୍ଡରଟି କେତେ ଅସୁନ୍ଦର ହେଇଥିଲା, ଦେଖନ୍ତୁ ପୁରା ଚମକିଲା, ଯେମିତି ନୂଆ ଆସିଛି ସେଇଭଳି ଭାବେ ଚମକିଗଲା ନା ମୋ ଗ୍ରାଇଣ୍ଡରଟା। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ନିହାତି ଭାବେ ଏଇଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଟିପ୍ସଟା ହେଉଛି ଏଇଭଳି ଭାବେ ସସ୍କୁ ନେଇକି, ତ ଆକୁ କ'ଣ ହେଇଥାଏ ନା ଯେ ଛୋଟ ପିଲାଙ୍କର ଏଠି ସେଠି ବେଳେବେଳେ ରହିଯାଇଥାଏ, ଆମେ ଗୋଟେ ପେୟାର ଖୋଜିଲା ବେଳକୁ ଆଉ ଗୋଟେ ପେୟାର ମିଳିନଥାଏ, ବେଳେବେଳେ ହେଇଥାଏ ଏମିତି ନା। ତ ତାକୁ କେମିତି ମାନେ ଆମେ ସାଇଜ୍କି ରଖିବା, ଯାହାଫଳରେ କି ଆମେ ଯେତେବେଳେ ବି ଖୋଜିବା ଦୁଇଟା ଯାକ ଆମର ଏକା ସାଙ୍ଗରେ ମିଳିଯିବ। ତ ଆପଣମାନେ ଏଇଭଳି କ'ଣ କରିବେ ନା, ଦେଖନ୍ତୁ, ଗୋଟେ ତଳଟା ହେଉଛି ଟିକେ ଉପରକୁ ରଖିକି ଏଇଭଳି ଭାବେ ଆପଣ ସେଟିଂ କରିକି ରଖିଦେବେ। ତାକୁ ଏଇଭଳି ଭାବେ ରୋଲ୍ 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 କରିକି ତାକୁ ଏମିତି ଗୁଡ଼େଇ ଗୁଡ଼େଇକି ଦେବେ। ଦେଖନ୍ତୁ, ଏଇଭଳି ଆରାମସେ ତାକୁ ରୋଲ୍ କରିଦେବେ। ତାପରେ ଯେଉଁଟା ବଡ଼ ଥିଲା ସେଇ ଗୋଟିକ କ'ଣ କରିବେ, ଏମିତି ଭିତର ପଟକୁ ତାକୁ ଲେଉଟେଇ ଦେବେ। ଦେଖନ୍ତୁ, ଆରାମସେ ଆପଣଙ୍କର କ'ଣ ହେଲା ନା ଦୁଇଟା ଯାକ ସସ୍ ରହିଗଲା ଆରାମସେ। ଦେଖନ୍ତୁ, କୁଆଡ଼େ ହଜିବାର ନାହିଁ, ଯେତେବେଳେ ବି ଖୋଜିବେ ଆପଣଙ୍କର ଗୋଟିଏ ଜାଗାରେ ଦୁଇଟା ଯାକ ମିଳିବ। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ସେଇଭଳି ଭାବେ ଯେଉଁଟା ତଳ ପିସ୍ଟା ଥିବ ସେଇଟା ଟିକେ ଉପରକୁ ରଖିବେ, ଆଉ ଉପର ପିସ୍ଟା ଟିକେ ତଳକୁ ଖସେଇ ଦେବେ। ତ ଏଇଭଳି ଭାବେ ଆପଣ ଯେମିତି ପ୍ରଥମଟା କଲି ସେଇଭଳି ଭାବେ ଦେଖିଲେ କେତେ ସୁନ୍ଦର ଭାବେ ମୋଜା ଗୁଡ଼ିକ ଆମର ରହିଗଲା। ତ ମୁଁ ଏଠି ଗୋଟେ ୟୁଜ୍ କରିଛି, ଦେଖନ୍ତୁ, ମୋର ଏଠି ଗୋଟେ ଫୋନ୍ର ବକ୍ସଟେ ୟୁଜ୍ କରିଛି। ଦେଖନ୍ତୁ, ଫୋନ୍ର ବକ୍ସ ଗୁଡ଼ିକ ଯେଉଁ ଆସିଥାଏ, ଫୋନ୍ ଯେଉଁଥିରେ ଆସିଥାଏ, ସେ ବକ୍ସ ଗୁଡ଼ା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ତ ତା ଦେହରେ ଆରାମସେ ଦେଖନ୍ତୁ ମୋର କେତେଟା ମୋଜା ଏଇଭଳି ଭାବେ ରହିଗଲା। ଯେତେବେଳେ ଖୋଜିଲେ ମୋର ଗୋଟିଏ ଜାଗାରେ ମୋଜା ପାଇବି ଆଉ ଦୁଇଟା ଯାକ ମୋଜା ଏକା ସାଙ୍ଗରେ ମୁଁ ପାଇବି। ଦେଖନ୍ତୁ, ମୋର ଏଇଠି 3 2 5ଟା ମୋଜା ମୋର ଏଇଠି ଆରାମସେ ରହିଯାଇଛି। ଦେଖନ୍ତୁ, ତ ଖୋଳରୁ ତ ଦୁଇଟା ଆସିଥାଏ, ଗୋଟେ ଉପର ପଟ ଆଉ ଗୋଟେ ତଳ ପଟ, ଦୁଇଟା ଆସିଥାଏ। ଦେଖନ୍ତୁ, ଦୁଇଟାରେ ଆମର ଆରାମସେ ଏମିତି ରହିଯାଇପାରିବ। ତ ମୁଁ ଗୋଟେରେ ଏମିତି ୟୁଜ୍ କରିଛି। ଦେଖନ୍ତୁ, ଏଇଟା ଟୋଟାଲି ପଡ଼ୁନି କି କିଛି ନାହିଁ। ତ ଦେଖିଲେ କେତେ ସୁନ୍ଦର ଭାବେ ଆମର ମୋଜା ଗୁଡ଼ିକ ତା ଭିତରେ ସୁରକ୍ଷିତ ହେଇକି ରହିଗଲା। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
କହିବେ।
ତ ମୋର ନେକ୍ସଟ ଟିପ୍ସଟା ହେଉଛି ଏମିତି, ଦେଖନ୍ତୁ, ଡିଆସିଲି ଆପଣମାନେ ନେଇ ଆସିବେ, ଯେକୌଣସି ଡିଆସିଲି ଆପଣଙ୍କ ଘରେ ଅଛି ତାକୁ ନେଇ ଆସିବେ। ଏମିତି କ'ଣ କରିବେ, 3 4ଟା କାଠିକୁ ଜଏନ୍ କରିଦେବେ। ଯେତେଟା ଇଚ୍ଛା ହେବ ଆପଣଙ୍କର, 3 4ଟା କାଠିକୁ ଆପଣମାନେ ଜଏନ୍ କରିକି ତାକୁ କ'ଣ କରିବେ ନା ଏମିତି ରବରରେ ବାନ୍ଧିଦେବେ। ଦେଖନ୍ତୁ, ତ ମୋର ଏଇଟା ଗୋଟେ ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ ତାକୁ ବନେଇ ଦେଉଛି, ତାପରେ କହୁଛି ଆମେ ତାକୁ କ'ଣ କରିବା, କେଉଁଠି ତାକୁ ୟୁଜ୍ କରିବା। ତ ମୁଁ ଆଉ ଗୋଟେ ସେମିତି ନେଇ ଆସିଲି। ଆପଣଙ୍କ ଯେତେଟା କାଠି ଇଚ୍ଛା ହେବ ସେତେଟା କାଠି ଆପଣମାନେ ତାକୁ କରିକି ଏଇଭଳି ଭାବେ ରବରରେ ତାକୁ ଭଲକି ବାନ୍ଧିଦେବେ। ନ ବାନ୍ଧିଲେ କ'ଣ ହେବ ନା, ଇଆଡ଼େ ସିଆଡ଼େ କାଠି ଗୁଡ଼ିକ ଖେଳେଇ ହେଇଯିବ, ଯେଉଁଟା ଅସୁବିଧା ହେବ ଆମକୁ, ଯେଉଁଠି ଆମର ୟୁଜ୍ ହେବ ସେଠି ଅସୁବିଧା ହେବ। ତ ଆମେ କ'ଣ କରିବା ନା, ଏଭଳି ଚାଉଳରେ ତାକୁ ପକାଇଦେବା। ଚାଉଳ ଆମର ଯେଉଁ ପୋକ ଲାଗିଥାଏ, ଆଉ ଜମା ବି ପୋକ ଲାଗିବନି। ଜାଣିଥିବେ ତ, ଚାଉଳକୁ ଖରାରେ ଦେଇକି ଆମର ଖିଆ ହେଇନଥାଏ, ଖରାରେ ଦେଇଥିଲେ ଦେଲେ ସେଇଟା ଭଲ ଲାଗେନି। ତ ତାପରେ ବି ଧୂଳିମଳି ପଡ଼ିଥାଏ, ବହୁତ କିଛି ଅସୁବିଧା। ଧୂଳିମଳି ପାଇଁ ଯେତିକି ଅସୁବିଧା ନୁହଁ, ଖରାରେ ଚାଉଳ ଦେଇକି ଆମର ତ ଭଲ ଲାଗେନି ସେ ଚାଉଳଟି। ତ ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା, ପୋକ ନ ହେବା ପାଇଁ ଆପଣମାନେ ଏଇଭଳି ଭାବେ ଦେଇକି ଡିଆସିଲିର କାଠିକୁ ପୋକରୁ ତାକୁ ରକ୍ଷା କରିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି କିଛି ନୂଆ ଟିପ୍ସ ସହିତ। ରହୁଛି, ଜୟ ଜଗନ୍ନାଥ।